Hello students, welcome to KPS Study Tutorial.
ଆମେ ଏବେ ସପ୍ତମ ଶ୍ରେଣୀ ମାନସାଙ୍କ ପ୍ରଶ୍ନ ବହିର ଶତକଡ଼ା ଓ ଲାଭ କ୍ଷତି ଅଧ୍ୟାୟର ଅଭ୍ୟାସ କରିବା। 1 ନମ୍ବର, ଗୋଟିଏ ପଦାର୍ଥକୁ 12 ଟଙ୍କାରେ କିଣି 15 ଟଙ୍କାରେ ବିକିଲେ ଶତକଡ଼ା କେତେ ଲାଭ ହେବ? ପଦାର୍ଥର କିଣା ମୂଲ୍ୟ 12 ଟଙ୍କା ଓ ବିକ୍ରି ମୂଲ୍ୟ 15 ଟଙ୍କା। ତାହେଲେ ଲାଭ କେତେ ହେଲା ନା 15 ଟଙ୍କା ଫେଡ଼ାଣ 12 ଟଙ୍କା ସମାନ 3 ଟଙ୍କା। ତାହେଲେ ଶତକଡ଼ା ଲାଭ କେତେ? ଶତକଡ଼ା ଲାଭ ବାହାର କରିବାର ସୂତ୍ର କ'ଣ ନା ଲାଭ ବିଭକ୍ତ କ୍ରୟ ମୂଲ୍ୟ ଗୁଣନ 100। ତେଣୁ ଲାଭ ହେଲା 3 ଟଙ୍କା, କ୍ରୟ ମୂଲ୍ୟ ହେଲା 12 ଟଙ୍କା। ତେଣୁ 3 ବିଭକ୍ତ 12 ଗୁଣନ 100, ତାକୁ ଆମେ ଯଦି କାଟିଦେବା କେତେ ପାଇବା ନା 25 ଶତକଡ଼ା। 2 ନମ୍ବର, ଗୋଟିଏ ପଦାର୍ଥକୁ 20 ଟଙ୍କାରେ କିଣି 15 ଟଙ୍କାରେ ବିକିଲେ ଶତକଡ଼ା କେତେ କ୍ଷତି ହେବ? ପଦାର୍ଥର କିଣା ମୂଲ୍ୟ 20 ଟଙ୍କା, ବିକ୍ରି ଦାମ 15 ଟଙ୍କା। ତାହେଲେ କ୍ଷତି କେତେ? 20 ଟଙ୍କା ଫେଡ଼ାଣ 15 ଟଙ୍କା ସମାନ 5 ଟଙ୍କା। ଶତକଡ଼ା କ୍ଷତି କେତେ ନା କ୍ଷତି ବିଭକ୍ତ କିଣା ମୂଲ୍ୟ ଗୁଣନ 100। ତାହେଲେ 5 ବିଭକ୍ତ 20 ଗୁଣନ 100। 100କୁ 20ରେ ଭାଗ କରିଦେଲେ 5, 5 ଗୁଣନ 5 ସମାନ 25 ଶତକଡ଼ା। 3 ନମ୍ବର, ଗୋଟିଏ ପଦାର୍ଥକୁ 42 ଟଙ୍କାରେ ବିକିବାରୁ 50 ଶତକଡ଼ା ଲାଭ ହେଲା, ତା'ର ମୂଳ କିଣା କେତେ? ବିକ୍ରି ଦାମ 42 ଟଙ୍କା, 50 ଶତକଡ଼ା ଲାଭ, ଅର୍ଥାତ୍ 100 ଟଙ୍କା କିଣା ବେଳେ ବିକ୍ରି ଦାମ ହେବ କେତେ ନା 100 ଯୁକ୍ତ 50 ସମାନ 150 ଟଙ୍କା। ତାହେଲେ 150 ଟଙ୍କା ବିକ୍ରି ବେଳେ କିଣା ଦାମ 100 ଟଙ୍କା, 1 ଟଙ୍କା ବିକ୍ରି ବେଳେ କିଣା ଦାମ ହେବ 100 ବିଭକ୍ତ 150, ତାକୁ ଲଘିଷ୍ଠ ଆକାରରେ କଲେ 2 ବିଭକ୍ତ 3 ଟଙ୍କା। ତାହେଲେ 42 ଟଙ୍କା ବିକ୍ରି ବେଳେ କିଣା ଦାମ କେତେ ହେବ ନା 2 ବିଭକ୍ତ 3 ଗୁଣନ 42, 42କୁ 3 ଦ୍ୱାରା ଭାଗ କଲେ ହେଲା 14, 14 ଗୁଣନ 2 ସମାନ 28 ଟଙ୍କା। 4 ନମ୍ବର, ଗୋଟିଏ ପଦାର୍ଥକୁ 45 ଟଙ୍କାରେ ବିକିବାରୁ 25 ଶତକଡ଼ା କ୍ଷତି ହେଲା, ମୂଳ କିଣା କେତେ? ବିକ୍ରି ଦାମ 45 ଟଙ୍କା, କ୍ଷତି ହେଉଛି 25 ଶତକଡ଼ା, ଅର୍ଥାତ୍ 100 ଟଙ୍କା କିଣା ବେଳେ ବିକ୍ରି ଦାମ ହେଉଛି 100 ଫେଡ଼ାଣ 25 ସମାନ 75 ଟଙ୍କା। 75 ଟଙ୍କା ବିକ୍ରି ବେଳେ କିଣା ଦାମ 100 ଟଙ୍କା, 1 ଟଙ୍କା ବିକ୍ରି ବେଳେ କିଣା ଦାମ 100 ବିଭକ୍ତ 75, ତାକୁ ଲଘିଷ୍ଠ ଆକାରରେ କଲେ 4 ବିଭକ୍ତ 3 ଟଙ୍କା। ତାହେଲେ 45 ଟଙ୍କା ବିକ୍ରି ବେଳେ କିଣା ଦାମ କେତେ ହେବ ନା 4 ବିଭକ୍ତ 3 ଗୁଣନ 45, 45କୁ 3 ଦ୍ୱାରା ଭାଗ କଲେ ହେଲା 15, 4 ଗୁଣନ 15 ସମାନ 60 ଟଙ୍କା। 5 ନମ୍ବର, ଗୋଟିଏ ଶାଢ଼ୀକୁ 250 ଟଙ୍କାରେ ବିକିବାରୁ 25 ଶତକଡ଼ା ଲାଭ ହେଲା, କେତେ ଟଙ୍କାରେ ବିକିଥିଲେ 30 ଶତକଡ଼ା ଲାଭ ହୋଇଥାନ୍ତା? ଶାଢ଼ୀର ବିକ୍ରି ଦାମ 250 ଟଙ୍କା, ଲାଭ ହେଉଛି 25 ଶତକଡ଼ା, ଅର୍ଥାତ୍ 100 ଟଙ୍କା କିଣା ବେଳେ ବିକ୍ରି ଦାମ 100 ଯୁକ୍ତ 25 ସମାନ 125 ଟଙ୍କା। ତାହେଲେ 125 ଟଙ୍କା ବିକ୍ରି ବେଳେ କିଣା ଦାମ 100 ଟଙ୍କା, 1 ଟଙ୍କା ବିକ୍ରି ବେଳେ କିଣା ଦାମ 100 ବିଭକ୍ତ 125 ସମାନ 4 ବିଭକ୍ତ 5 ଟଙ୍କା। 250 ଟଙ୍କା ବିକ୍ରି ବେଳେ କିଣା ଦାମ କେତେ ହେବ ନା 4 ବିଭକ୍ତ 5 ଗୁଣନ 250, 250କୁ 5ରେ ଭାଗ କରିଦେଲେ 50, 50 ଗୁଣନ 4 ସମାନ 200 ଟଙ୍କା। କିଣା ଦାମ 200 ଟଙ୍କା, 30 ଶତକଡ଼ା ଲାଭ, ଅର୍ଥାତ୍ 100 ଟଙ୍କା କିଣା ବେଳେ ବିକ୍ରି ଦାମ 100 ଯୁକ୍ତ 30 ସମାନ 130 ଟଙ୍କା। 1 ଟଙ୍କା କିଣା ବେଳେ 130 ବିଭକ୍ତ 100, ତାକୁ ଲଘିଷ୍ଠ ଆକାରରେ କଲେ କେତେ ହେବ ନା 13 ବିଭକ୍ତ 10 ଟଙ୍କା। ତାହେଲେ 200 ଟଙ୍କା କିଣା ବେଳେ ବିକ୍ରି ଦାମ କେତେ ହେବ ନା 13 ବିଭକ୍ତ 10 ଗୁଣନ 200, 200କୁ 10 ଦ୍ୱାରା ଭାଗ କଲେ 20, 13 ଗୁଣନ 20 ସମାନ 260 ଟଙ୍କା। 6 ନମ୍ବର, ଗୋଟିଏ ପଦାର୍ଥକୁ 12 ଶତକଡ଼ା ଲାଭରେ ବିକ୍ରି କରାଗଲା। ଯଦି ଏହାକୁ ଆଉ ଅଧିକ 18 ପଇସାରେ ବିକ୍ରି କରାଯାଇଥାନ୍ତା, 18 ଶତକଡ଼ା ଲାଭ ହୋଇଥାନ୍ତା, ତେବେ ଏହାର ମୂଳ କିଣା କେତେ? ବିକ୍ରି ଦର 18 ପଇସା ବଢ଼େଇଲେ 12 ଶତକଡ଼ା ପରିବର୍ତ୍ତେ 18 ଶତକଡ଼ା ଲାଭ ହୁଏ, ଅର୍ଥାତ୍ 6 ଶତକଡ଼ା ଅଧିକ ଲାଭ ହୁଏ। 6 ଶତକଡ଼ାକୁ 18 ପଇସା, 1 ଶତକଡ଼ାକୁ 18 ବିଭକ୍ତ 6 ସମାନ 3 ପଇସା। ତାହେଲେ 100 ଶତକଡ଼ାକୁ 3 ଗୁଣନ 100 ସମାନ 300 ପଇସା ବା 3 ଟଙ୍କା। 7 ନମ୍ବର, ଟଙ୍କାରେ 25ଟି କୋଳି କିଣି ଟଙ୍କାରେ 20ଟି କରି ବିକିଲେ ଶତକଡ଼ା କେତେ ଲାଭ ହେବ? 25ଟି କୋଳିର କିଣା ଦାମ 1 ଟଙ୍କା, 100ଟି କୋଳିର କିଣା ଦାମ 1 ଗୁଣନ 4 ସମାନ 4 ଟଙ୍କା। ସେହିଭଳି 20ଟି କୋଳିର ବିକ୍ରି ଦାମ 1 ଟଙ୍କା, 100ଟି କୋଳିର ବିକ୍ରି ଦାମ 1 ଗୁଣନ 5 ସମାନ 5 ଟଙ୍କା। ତ ଲାଭ ହେଉଛି କେତେ? 5 ଟଙ୍କା ଫେଡ଼ାଣ 4 ଟଙ୍କା ସମାନ 1 ଟଙ୍କା। 4 ଟଙ୍କା କିଣାରେ ଲାଭ ହୁଏ 1 ଟଙ୍କା, ତାହେଲେ ଶତକଡ଼ା ଲାଭ କେତେ ନା 1 ବିଭକ୍ତ 4 ଗୁଣନ 100 ସମାନ 25 ଶତକଡ଼ା। 8 ନମ୍ବର, ଗୋଟିଏ ପଦାର୍ଥକୁ 25 ଟଙ୍କାରେ ବିକ୍ରି କରିବାରୁ 25 ଶତକଡ଼ା ଲାଭ ହେଲା। ବିକ୍ରି ଦର ଶତକଡ଼ା ଆଉ କେତେ ବଢ଼ାଇ ବିକିଥିଲେ 50 ଶତକଡ଼ା ଲାଭ ହୋଇଥାନ୍ତା? ମନେକର ପଦାର୍ଥର କିଣା ଦାମ 100 ଟଙ୍କା, 25 ଶତକଡ଼ା ଲାଭରେ ବିକ୍ରି, ଅର୍ଥାତ୍ ବିକ୍ରି ଦାମ 100 ଟଙ୍କା ଯୁକ୍ତ 25 ଟଙ୍କା ସମାନ 125 ଟଙ୍କା।
125 ଟଙ୍କା ବିକ୍ରି ବେଳେ କିଣା ଦାମ 100 ଟଙ୍କା। 1 ଟଙ୍କା ବିକ୍ରି ବେଳେ କିଣା ଦାମ ହେବ 100 ବିଭକ୍ତ 125। ତାହେଲେ 25 ଟଙ୍କା ବିକ୍ରି ବେଳେ କିଣା ଦାମ କେତେ ହେବ ନା 100 ବିଭକ୍ତ 125 ଗୁଣନ 25। 125କୁ 25ରେ ଭାଗ କରିଦେଲେ 5, 100କୁ 5ରେ ଭାଗ କରିଦେଲେ 20। ତେଣୁ 20 ଟଙ୍କା ହେଉଛି କିଣା ଦାମ। 50% ଲାଭ ହେବ, ଅର୍ଥାତ୍ ବିକ୍ରି ଦାମ ତାହେଲେ କେତେ ହେଉଛି ନା 100 ଯୁକ୍ତ 50 ସମାନ 150 ଟଙ୍କା। 100 ଟଙ୍କା କିଣା ବେଳେ ବିକ୍ରି ଦାମ 150 ଟଙ୍କା। 1 ଟଙ୍କା କିଣା ବେଳେ ବିକ୍ରି ଦାମ 150 ବିଭକ୍ତ 100 ଟଙ୍କା। ତାହେଲେ 20 ଟଙ୍କା କିଣା ବେଳେ ବିକ୍ରି ଦାମ କେତେ ହେବ ନା 150 ବିଭକ୍ତ 100 ଗୁଣନ 20 ସମାନ ହେଉଛି 30 ଟଙ୍କା। ତାହେଲେ ଦର ବଢ଼ାଇବାକୁ ପଡ଼ିବ କେତେ? 30 ଟଙ୍କା ଫେଡ଼ାଣ 25 ଟଙ୍କା ସମାନ 5 ଟଙ୍କା। ତାହେଲେ 25 ଟଙ୍କାରେ ବଢ଼େଇବାକୁ ପଡ଼ୁଛି 5 ଟଙ୍କା, 1 ଟଙ୍କାରେ ବଢ଼େଇବାକୁ ପଡ଼ିବ 5 ବିଭକ୍ତ 25 ଟଙ୍କା। 100 ଟଙ୍କାରେ ବଢ଼େଇବାକୁ ପଡ଼ିବ 5 ବିଭକ୍ତ 25 ଗୁଣନ 100, 25 ଚଉ 100, ତେଣୁ 5 ଗୁଣନ 4 ସମାନ 20%। 9 ନମ୍ବର, ଜଣେ ପରିବା ବେପାରୀ ପ୍ରଥମ ଦିନ 30% ଲାଭ କଲା ଓ ଦ୍ୱିତୀୟ ଦିନ ମଧ୍ୟ 30% ଲାଭ କଲା। ଏହି ଦୁଇ ଦିନରେ ସେ ଶତକଡ଼ା କେତେ ଲାଭ କଲା? ମନେକର ତା'ର ପ୍ରଥମ ଦିନ ପୂର୍ବରୁ 100 ଟଙ୍କା ଥିଲା। ପ୍ରଥମ ଦିନ 30% ଲାଭ, ଅର୍ଥାତ୍ 100 ଯୁକ୍ତ 30 ସମାନ 130 ଟଙ୍କା। ଦ୍ୱିତୀୟ ଦିନ 30% ଲାଭ, ଅର୍ଥାତ୍ 130 ଟଙ୍କାର 30%। ତେଣୁ 130 ଗୁଣନ 30 ବିଭକ୍ତ 100, ତାକୁ କାଟିଦେଲେ କେତେ ଆମେ ପାଇବା ନା 39 ଟଙ୍କା। 130 ଟଙ୍କା ଯୁକ୍ତ 39 ଟଙ୍କା ସମାନ ହେଲା 169 ଟଙ୍କା। ତାହେଲେ ମୋଟ ଲାଭ କେତେ ହେଲା ନା 169 ଟଙ୍କା ଫେଡ଼ାଣ 100 ଟଙ୍କା ସମାନ 69 ଟଙ୍କା। ତାହେଲେ ଶତକଡ଼ା ଲାଭ କେତେ ନା 69%। 10 ନମ୍ବର, ଜଣେ ପରିବା ବେପାରୀ ପ୍ରଥମ ଦିନ 20% କ୍ଷତି କଲା, ଦ୍ୱିତୀୟ ଦିନ ମଧ୍ୟ 20% କ୍ଷତି କଲା। ଏହି ଦୁଇ ଦିନ ମଧ୍ୟରେ ସେ ଶତକଡ଼ା କେତେ କ୍ଷତି କଲା? ପ୍ରଥମ ଦିନ କ୍ଷତି କଲା 20%, ଅର୍ଥାତ୍ 100 ଟଙ୍କା କିଣା ବେଳେ ବିକ୍ରି ଦାମ 100 ଫେଡ଼ାଣ 20 ସମାନ 80 ଟଙ୍କା। ଦ୍ୱିତୀୟ ଦିନର କିଣା ହେଉଛି 80 ଟଙ୍କା, ତାହେଲେ ଦ୍ୱିତୀୟ ଦିନରେ କ୍ଷତି 20%।
100 ଟଙ୍କା କିଣା ବେଳେ ବିକ୍ରି ଦାମ 80 ଟଙ୍କା।
1 ଟଙ୍କା କିଣା ବେଳେ ବିକ୍ରି ଦାମ 80 ବିଭକ୍ତ 100 ସମାନ 4 ବିଭକ୍ତ 5 ଟଙ୍କା। ତାହେଲେ 80 ଟଙ୍କା କିଣା ବେଳେ ବିକ୍ରି ଦାମ କେତେ ହେବ ନା 4 ବିଭକ୍ତ 5 ଗୁଣନ 80 ସମାନ ହେଉଛି 64 ଟଙ୍କା। ତାହେଲେ କ୍ଷତି କେତେ ହେଲା ନା 100 ଟଙ୍କା ଫେଡ଼ାଣ 64 ଟଙ୍କା ସମାନ 36 ଟଙ୍କା ବା 36% କ୍ଷତି। 11 ନମ୍ବର, ଜଣେ ଲୁଗା ବେପାରୀ ଖଣ୍ଡିଏ ଶାଢ଼ୀକୁ 60 ଟଙ୍କା ଦରରେ ଦୁଇଟି ଶାଢ଼ୀ ବିକ୍ରି କଲା। ସେ ଗୋଟିକରେ 25% ଲାଭ କଲା ଓ ଅନ୍ୟଟିରେ 25% କ୍ଷତି କଲା। ଦୁଇଟି ଯାକ ଶାଢ଼ୀ ବିକ୍ରିରେ ତା'ର ଶତକଡ଼ା କେତେ ଲାଭ ବା କ୍ଷତି ହେଲା? ମନେକର ମୂଳ କିଣା 1, 25% ବା 1 ବିଭକ୍ତ 4 ଲାଭରେ ବିକ୍ରି 1 ଯୁକ୍ତ 1 2 4 ସମାନ 5 ବିଭକ୍ତ 4। 5 ବିଭକ୍ତ 4 ବିକ୍ରିକୁ 60 ଟଙ୍କା, 1କୁ 60 ହରଣ 5 ବିଭକ୍ତ 4 ସମାନ 60 ଗୁଣନ 4 ବିଭକ୍ତ 5। 60କୁ 5ରେ ଭାଗ କଲେ 12, ତେଣୁ 12 ଗୁଣନ 4 48 ଟଙ୍କା ତା'ର ମୂଳ କିଣା। ମୂଳ କିଣା 1, 25% କ୍ଷତିରେ, ତାହେଲେ 1 ଫେଡ଼ାଣ 1 2 4 ସମାନ 3 ବିଭକ୍ତ 4। 3 ବିଭକ୍ତ 4 ବିକ୍ରିକୁ 60 ଟଙ୍କା, 1କୁ 60 ହରଣ 3 ବିଭକ୍ତ 4 ସମାନ 60 ଗୁଣନ 4 ବିଭକ୍ତ 3। 60କୁ 3ରେ ଭାଗ କଲେ 20, ତେଣୁ 20 ଗୁଣନ 4 ସମାନ 80 ଟଙ୍କା ହେଉଛି ମୂଳ। ଦୁଇଟି ଶାଢ଼ୀର କିଣା ଦାମ 48 ଟଙ୍କା ଯୁକ୍ତ 80 ଟଙ୍କା ସମାନ 128 ଟଙ୍କା। ଦୁଇଟି ଶାଢ଼ୀର ବିକ୍ରି ଦାମ କେତେ ନା 60 ଟଙ୍କା ଯୁକ୍ତ 60 ଟଙ୍କା ସମାନ 120 ଟଙ୍କା। ତାହେଲେ କ୍ଷତି କେତେ ହେଲା? 128 ଟଙ୍କା ଫେଡ଼ାଣ 120 ଟଙ୍କା ସମାନ ହେଉଛି 8 ଟଙ୍କା। 128 ଟଙ୍କାରେ କ୍ଷତି 8 ଟଙ୍କା, 1 ଟଙ୍କାରେ କ୍ଷତି ହେବ 8 ବିଭକ୍ତ 128 ଟଙ୍କା। ତାହେଲେ 100 ଟଙ୍କାରେ କ୍ଷତି କେତେ ହେବ ନା 8 ବିଭକ୍ତ 128 ଗୁଣନ 100 ସମାନ 25 ବିଭକ୍ତ 4 ଟଙ୍କା ବା 6.1 ବିଭକ୍ତ 4 ଶତକଡ଼ା କ୍ଷତି। 12 ନମ୍ବର, ଜଣେ ସାଇକେଲ ବିକ୍ରେତା ଗୋଟିଏ ସାଇକେଲକୁ 1100 ଟଙ୍କାରେ କିଣି ଏହାର ଲିଖିତ ମୂଲ୍ୟ 30% ଅଧିକ କରି ଲେଖିଲା। ଗ୍ରାହକକୁ ବିକ୍ରି କଲାବେଳେ ଲିଖିତ ଦାମରୁ 20% ଛାଡ଼ ଦେଲା। ତେବେ ଶତକଡ଼ା କେତେ ଲାଭ କଲା? ସାଇକେଲର କିଣା ଦାମ 1100 ଟଙ୍କା, 30% ଅଧିକ କରି ଲେଖାଯିବ, ତେଣୁ 100 ଟଙ୍କା କିଣା ଦାମ ବେଳେ ଲେଖାଯିବ 100 ଯୁକ୍ତ 30 ସମାନ 130 ଟଙ୍କା। 1 ଟଙ୍କା କିଣା ଦାମ ବେଳେ ଲେଖାଯିବ 130 ବିଭକ୍ତ 100 ସମାନ 13 ବିଭକ୍ତ 10 ଟଙ୍କା। 1100 ଟଙ୍କା କିଣା ବେଳେ ଲେଖାଯିବ କେତେ ନା 13 ବିଭକ୍ତ 10 ଗୁଣନ 1100। 1100କୁ 10 ଦ୍ୱାରା ଭାଗ କଲେ ରହିଲା 110। 110 ଗୁଣନ 13 ସମାନ ହେଲା 1430 ଟଙ୍କା। 20% ଛାଡ଼, ଅର୍ଥାତ୍ 100 ଟଙ୍କା ଲିଖିତ ଦାମ ବେଳେ ବିକ୍ରି ଦାମ ହେଉଛି 80 ଟଙ୍କା। 1 ଟଙ୍କା ଲିଖିତ ଦାମ ବେଳେ ବିକ୍ରି ଦାମ କେତେ ହେବ ନା 80 ବିଭକ୍ତ 100, ତାକୁ ଲଘିଷ୍ଠ ଆକାରରେ କଲେ 4 ବିଭକ୍ତ 5 ଟଙ୍କା। 1430 ଟଙ୍କା ଲିଖିତ ଦାମ ବେଳେ ବିକ୍ରି ଦାମ କେତେ ହେବ ନା 4 ବିଭକ୍ତ 5 ଗୁଣନ 1430। 1430କୁ 5 ଦ୍ୱାରା ଭାଗ କଲେ ହେଲା 286। 286 ଗୁଣନ 4 ସମାନ 1144 ଟଙ୍କା। 13 ନମ୍ବର, ଆଳୁ ଦର 25% ବଢ଼ିଯିବାରୁ ରାମ 40 ଟଙ୍କାରେ 2 କିଗ୍ରା ଆଳୁ କମ୍ କିଣିଲା।
ବର୍ତ୍ତମାନ କିଗ୍ରା ପ୍ରତି ଆଳୁ ଦର କେତେ? ପୂର୍ବେ କିଗ୍ରା ପ୍ରତି କେତେ ଥିଲା? ଆଳୁ ଦର 25% ବଢ଼ିଗଲା, 40 ଟଙ୍କାରେ ବଢ଼ିଲା। 40 ଗୁଣନ 25 ଯୁକ୍ତ 100, 25 ଚଉ 100, 4 ଦଶା 40, ତେଣୁ 10 ଟଙ୍କା। ବଢ଼ିବା ପରେ 2 କିଗ୍ରା ଆଳୁର ଦାମ 10 ଟଙ୍କା, 1 କିଗ୍ରା ଆଳୁର ଦାମ 5 ଟଙ୍କା। ବଢ଼ିବା ପରେ 40 ଟଙ୍କାରେ ମିଳେ, 40 ବିଭକ୍ତ 5 ସମାନ 8 କିଗ୍ରା ଆଳୁ। ଆଗରୁ ମିଳୁଥିଲା କେତେ? 8 କିଗ୍ରା ଯୁକ୍ତ 2 କିଗ୍ରା ସମାନ 10 କିଗ୍ରା ଆଳୁ। ଆଗେ 10 କିଗ୍ରା ଆଳୁର ଦାମ କେତେ ଥିଲା? 40 ଟଙ୍କା। 1 କିଗ୍ରା ଆଳୁର ଦାମ କେତେ ନା 40 ବିଭକ୍ତ 10 ସମାନ 4 ଟଙ୍କା ଥିଲା। 14 ନମ୍ବର, ପୋଟଳ ଦର 20% କମିଯିବାରୁ ମହେଶ 80 ଟଙ୍କାରେ ପୂର୍ବ ଅପେକ୍ଷା 2 କିଗ୍ରା ପୋଟଳ ଅଧିକ କିଣିପାରିଲା। ବର୍ତ୍ତମାନ କିଗ୍ରା ପ୍ରତି ଦର ଓ ପୂର୍ବେ କିଗ୍ରା ପ୍ରତି ଦର କେତେ? ପୋଟଳ ଦର 20% କମିଯିବାରୁ 80 ଟଙ୍କାରେ କମିଲା କେତେ ନା 80 ଗୁଣନ 20 ବିଭକ୍ତ 100 ସମାନ 16 ଟଙ୍କା କମିଲା। କମିବା ପରେ 16 ଟଙ୍କାରେ ମିଳେ 2 କିଗ୍ରା ପୋଟଳ। 1 କିଗ୍ରା ପୋଟଳ ଦାମ ତାହେଲେ କେତେ ନା 16 ବିଭକ୍ତ 2 ସମାନ 8 ଟଙ୍କା। 80 ଟଙ୍କାରେ ମିଳେ, 80 ବିଭକ୍ତ 8 ସମାନ 10 କିଗ୍ରା ପୋଟଳ। ଆଗରୁ ମିଳୁଥିଲା 10 ଫେଣା 2 ସମାନ 8 କିଗ୍ରା ପୋଟଳ। ଆଗେ 8 କିଗ୍ରା ପୋଟଳର ଦାମ ଥିଲା 80 ଟଙ୍କା। 1 କିଗ୍ରା ପୋଟଳର ଦାମ 80 ବିଭକ୍ତ 8 ସମାନ 10 ଟଙ୍କା। 15 ନମ୍ବର, ଟଙ୍କାରେ 15ଟି ଲେଖାଏଁ କେନ୍ଦୁକୋଳି ବିକିବାରୁ ଜଣେ ବିକ୍ରେତାର 9% କ୍ଷତି ହେଲା। ଟଙ୍କାରେ କେତୋଟି କରି ବିକିଥିଲେ ତା'ର 5% ଲାଭ ହୋଇଥାନ୍ତା? ମନେକର ମୂଳ କିଣା 100 ଟଙ୍କା, କ୍ଷତି 9% ବା 9 ଟଙ୍କା। 1 ଟଙ୍କାରେ 15ଟି ବିକ୍ରି କରିଛି, 91 ଟଙ୍କାରେ ତାହେଲେ କେତେ ହେବ ନା 15 ଗୁଣନ 91 ସମାନ 1365ଟି କୋଳି ବିକ୍ରି ହୋଇଛି। 5% ଲାଭରେ ବିକ୍ରି ହୋଇଥାନ୍ତା କେତେ ନା 100 ଟଙ୍କା ଯୁକ୍ତ 5 ଟଙ୍କା ସମାନ 105 ଟଙ୍କା। 105 ଟଙ୍କାକୁ 1365ଟି କୋଳି, 1 ଟଙ୍କାକୁ 1365 ହରଣ 105 ସମାନ 13ଟି କୋଳି। ତାହେଲେ ଟଙ୍କାରେ 13ଟି ବିକିଥିଲେ 5% ଲାଭ ହୋଇଥାନ୍ତା।
Please like, share and subscribe my channel.